ଓମ୍ ଶାନ୍ତି। ଆମେ ଆସନ୍ତୁ ଆଜି ଶୁଣିବା 12 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ଖୁସି ରୂପକ ଭୋଜନ ଖାଇବା ପାଇଁ ବିଶେଷ ପ୍ରେରଣା ଦେଉଛନ୍ତି। ଖୁସିରେ ରୁହ ଏବଂ ସମସ୍ତଙ୍କୁ ଖୁସି କର। ଜୀବନ ପଛେ ଚାଲିଯାଉ, କିନ୍ତୁ ଖୁସି ନ ଯାଉ। ଏହିଭଳି ବାବା ଆମକୁ ଶିକ୍ଷା ଦେଉଛନ୍ତି। ବାବାଙ୍କ ଭଳି ଜ୍ଞାନରେ ସମ୍ପୂର୍ଣ୍ଣ ହୋଇ ବେହଦର ସୁଖ ନେବାର ପୁରା ପୁରା ଆମେ ପୁରୁଷାର୍ଥ କରିବା ଏବଂ ଯେଉଁ ଜ୍ଞାନ ଆମକୁ ମିଳିଛି ତାକୁ ଆମେ ଅନ୍ୟମାନଙ୍କୁ ବାଣ୍ଟିବା। ପୁଣି ବାବା କହୁଛନ୍ତି ଯେ ପିଲାମାନେ, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ପାଠ ବଜାଅ, ସେଥିରେ ସମ୍ପନ୍ନ ହୁଅ। ଯେମିତି ବାବା ଦୁଃଖ ହର୍ତ୍ତା ସୁଖକର୍ତ୍ତା, ସେଇଭଳି ଆମେମାନେ ମଧ୍ୟ ସମସ୍ତଙ୍କ ଦୁଃଖକୁ ଦୂର କରି ସୁଖ ପ୍ରାପ୍ତ କରାଇବା। ବାବା ଆମକୁ ଲାଇଟ୍ ମାଇଟ୍ ହାଉସ୍ର ବରଦାନ ଦେଉଛନ୍ତି। ବାବା କହୁଛନ୍ତି ଯେ ଗୋଟିଏ ଆଖିରେ ଶାନ୍ତିଧାମ ଆଉ ଗୋଟିଏ ଆଖିରେ ସୁଖଧାମ ଦେଖ। ସୁଖଧାମ, ଶାନ୍ତିଧାମ ଏବଂ ସୁଖଧାମ, ଏହି ଦୁଇ ଧାମକୁ ଦୁଇ ଆଖିରେ ଦେଖ। ଏହି ଅଭ୍ୟାସ କର। ଯିଏ ବି ଆମକୁ ଦେଖୁ ସେ ଭାବିପାରିବ ଯିଏ ନିଶ୍ଚିତ ଭାବରେ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇଥିବ, କିଛି ନିଆରା ଲାଗୁଛନ୍ତି। ଆମେ ଯେଉଁ ପ୍ରଥମେ ଗୀତ ଗାଉଥିଲେ ଅଜ୍ଞାନତା ବଶତଃ ଯେ ହେ ଭଗବାନ, ଏହି ସଂସାରକୁ ଆସ, ଆସି ଆମକୁ ନେଇଯାଅ। ସେଥିପାଇଁ ଗୀତରେ ଅଛି, ଛୋଡ଼ ବି ଦେ ଆକାଶ ସିଂହାସନ ଇସ୍ ଧରତୀ ପର ଆଜାରେ। ହେ ଭଗବାନ, ସେହି ଆକାଶ ସିଂହାସନ ଛାଡ଼ି ଏଇ ଦୁନିଆକୁ ଆସିଯାଅ, ବର୍ତ୍ତମାନ ତୁମର ଆବଶ୍ୟକତା ଅଛି ଏହି ସଂସାରରେ। ସେଥିପାଇଁ ପରମପିତା ପରମାତ୍ମା ଆସିଯାଇଛନ୍ତି ଆଉ ଆମକୁ ଶିକ୍ଷା ଦେଉଛନ୍ତି। ଅନାଥମାନଙ୍କୁ ସନାଥ ବନାଇବା ପାଇଁ ପରମାତ୍ମା ଆମକୁ ଜ୍ଞାନ ଶୁଣାଉଛନ୍ତି। ଆସନ୍ତୁ ଶୁଣିବା ମହାବାକ୍ୟ ବିସ୍ତାରରେ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ଅନାଥମାନଙ୍କୁ ସନାଥ କରିବା ପାଇଁ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇଯିବା ପାଇଁ। ଆଜି ବାବାଙ୍କର ପ୍ରଶ୍ନ ହେଉଛି, ପ୍ରତି କଳ୍ପରେ ବାବା ନିଜର ପିଲାମାନଙ୍କୁ କେଉଁ ଆଶ୍ୱାସନା ଦେଉଛନ୍ତି? ବାବାଙ୍କ ଉତ୍ତର ହେଲା, ମିଠେ ବଚ୍ଚେ, ତୁମେମାନେ ନିଶ୍ଚିତ ରୁହ, ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ମୋର କାମ। ମୁଁ ହିଁ ଆସିଛି ତୁମେ ପିଲାମାନଙ୍କୁ ଏହି ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯିବା ପାଇଁ। ତୁମମାନଙ୍କୁ ଘରକୁ ଫେରାଇ ନେବା ମୋର ହିଁ କର୍ତ୍ତବ୍ୟ ଅଟେ। ଆଜିର ଗୀତ ହେଉଛି ଛୋଡ଼ ବି ଦେ ଆକାଶ ସିଂହାସନ ଇସ୍ ଧରତୀ ପର ଆଜାରେ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ପିଲାମାନେ ମନେ ପକାଉଛନ୍ତି ନିଜର ପରମପ୍ରିୟ ପରମପିତା ପରମାତ୍ମାଙ୍କୁ। କହୁଛନ୍ତି ପୁଣି ଥରେ ଆସ, କାହିଁକିନା ଆମ ଉପରେ ମାୟାର ଛାୟା ପଡ଼ିଯାଇଛି ଅଥବା ରାବଣ ରାଜ୍ୟ ହୋଇଯାଇଛି। ତେଣୁ ସମସ୍ତେ ଦୁଃଖୀ ହିଁ ଦୁଃଖୀ ହୋଇଯାଇଛନ୍ତି। କହୁଛନ୍ତି ଆମେ ସମସ୍ତେ ଏବେ ପତିତ ହୋଇଯାଇଛୁ। ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲି, ଏବେ ପୁଣି ଥରେ କଳ୍ପର ସଙ୍ଗମ ଯୁଗରେ ଆସିଛି। ବାବା ଆସି ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛନ୍ତି, ପିଲାମାନେ ଚିନ୍ତା ଶୂନ୍ୟ ରୁହ, ଏହା ମୋର ହିଁ ପାଠ ଅଟେ। ପିଲାମାନେ କହୁଛନ୍ତି ବାବା ଆସ ଏବଂ ପୁଣି ଥରେ ରାଜଯୋଗ ଶିଖାଅ, ଏହି ପତିତ ଦୁନିଆକୁ ପବିତ୍ର କର। ବର୍ତ୍ତମାନ ସମସ୍ତେ ଅନାଥ ହୋଇଯାଇଛନ୍ତି। ଅନାଥ ସେମାନଙ୍କୁ କୁହାଯାଏ ଯାହାଙ୍କର ମାତା ପିତା ନଥାନ୍ତି ଏବଂ ସେମାନେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିଥାନ୍ତି। ବର୍ତ୍ତମାନ ସମସ୍ତେ ବହୁତ ଦୁଃଖୀ ହୋଇଯାଇଛନ୍ତି। ସାରା ଦୁନିଆରେ ଅଶାନ୍ତି ଲାଗି ରହିଛି। ସେଥିପାଇଁ ପିଲାମାନଙ୍କୁ ଦୁଃଖରୁ ଉଦ୍ଧାର କରି ଅଥବା ରାବଣ ରାଜ୍ୟରୁ ମୁକ୍ତ କରି ରାମରାଜ୍ୟ ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି ଏହା ହିଁ ମୋର କର୍ତ୍ତବ୍ୟ ଅଟେ। ଶିବ ବାବା ହିଁ ସାରା ବିଶ୍ୱର ଅର୍ଥାତ୍ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ସମସ୍ତେ କହୁଛନ୍ତି ହେ ବେହଦର ବାବା, ଆପଣ ଏବେ ଉପରୁ ନିଜର ସିଂହାସନ ଛାଡ଼ି ଏଠାକୁ ଆସିଛନ୍ତି। ବାବା ବ୍ରହ୍ମ ମହତତ୍ଵରେ ରହିଥାନ୍ତି ନା, ଏଠାରେ ତ ଜୀବ ଆତ୍ମାମାନେ ରହିଥାନ୍ତି। ତାହା ହେଉଛି ଆତ୍ମାମାନଙ୍କର ସ୍ଥାନ, ଯାହାକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି।
ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହା ହେଉଛି ସୁଖ ଏବଂ ଦୁଃଖର ନାଟକ। ଡାକୁଛନ୍ତି ମଧ୍ୟ ହେ ପରମପିତା ପରମାତ୍ମା, କାହିଁକି ନା ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏହି ଗୀତା ମଧ୍ୟ ଏହା ଉପରେ ରଚନା କରାଯାଇଛି। ପିଲାମାନଙ୍କ ଦ୍ୱାରା କ'ଣ ଭୁଲ ହୋଇଛି? ବାବାଙ୍କୁ ଭୁଲି ଯାଇଛନ୍ତି। ଗୀତାର ଭଗବାନ ଯିଏକି ସହଜ ରାଜଯୋଗ ଶିଖେଇଥିଲେ, ଅନାଥମାନଙ୍କୁ ସନାଥ କରିଥିଲେ, ତାଙ୍କୁ ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ଅନାଥମାନଙ୍କୁ ସନାଥ କରିଲା ବାଲା। ଅନାଥରୁ ସନାଥ ମଧ୍ୟ ଭାରତକୁ ହିଁ କରୁଛନ୍ତି, କାରଣ ଭାରତ ହିଁ ସନାଥ, ସଦା ସୁଖୀ ଥିଲା, ପବିତ୍ରତା, ଶାନ୍ତି, ସମୃଦ୍ଧି ସବୁକିଛି ଥିଲା, ଗୃହସ୍ଥ ଆଶ୍ରମ ଥିଲା, ଭାରତ ମହାନ ପବିତ୍ର ଥିଲା। ଗାୟନ ମଧ୍ୟ କରୁଛନ୍ତି, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ ଏଠାରେ ତ ଏବେ ସମସ୍ତେ ଅନାଥ ହୋଇଛନ୍ତି। ସେମାନଙ୍କୁ ଜଣା ନାହିଁ ଯେ ହିଂସା ଅହିଂସା କାହାକୁ କୁହାଯାଉଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଗାଈ ଆଦିକୁ ମାରିବା ହିଂସା ଅଟେ, କିନ୍ତୁ ବାବା କହୁଛନ୍ତି କାମ ବିକାରର ବଶବର୍ତ୍ତୀ ହେବା ହିଁ ହିଂସା ଅଟେ। ରାବଣର ପ୍ରବେଶତା କାରଣରୁ ସମସ୍ତେ ପତିତ ହୋଇଯାଇଛନ୍ତି। ବାବା କହୁଛନ୍ତି ପ୍ରଥମ ନମ୍ବର ଶତ୍ରୁ ହେଲା ଦେହ ଅଭିମାନ, ପୁଣି କାମ କ୍ରୋଧ, ଏହି ପାଞ୍ଚ ବିକାର ତୁମର ଶତ୍ରୁ ଅଟନ୍ତି, ଯେଉଁମାନେ ତୁମକୁ ଅନାଥ କରିଦେଇଛନ୍ତି। ବାବା ପଚାରୁଛନ୍ତି, ହେ ଭାରତବାସୀ ପିଲାମାନେ, ତୁମର ମନେ ପଡ଼ୁଛି ସତ୍ୟଯୁଗରେ ଆମେ ସନାଥ ଥିଲୁ, କେତେ ସୁଖୀ ଥିଲୁ। ଏଠାରେ ଯଦି କେହି ଶରୀର ଛାଡ଼ୁଛନ୍ତି ତେବେ କହୁଛନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ଭାବରେ ନର୍କରୁ ଗଲା ନା। ତେଣୁ ବୁଝାଇବା ଦରକାର ଯେ ଭାରତ ବର୍ତ୍ତମାନ ନର୍କ ହୋଇଯାଇଛି, ଯାହାକୁ ଘୋର ନର୍କ ବୋଲି କୁହାଯାଉଛି। ଗରୁଡ଼ ପୁରାଣରେ ଏ ସମ୍ବନ୍ଧରେ ବହୁତ କାହାଣୀ ରହିଛି। ଆଉ କୌଣସି ନଦୀ ନାହିଁ, ବିକାର ରୂପୀ ସାଗରରେ ସମସ୍ତେ ଉବୁଟୁବୁ ହେଉଛନ୍ତି, ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି, ଦୁଃଖ କରୁଛନ୍ତି। ବାବା ବୁଝାଉଛନ୍ତି ଏହା ଦୁଃଖ ଏବଂ ସୁଖର ଡ୍ରାମା ତିଆରି ହୋଇଛି। ବାକି ଏପରି ନୁହେଁ ଯେ ଏବେ ଏବେ ନର୍କ ପୁଣି ଏବେ ଏବେ ସ୍ୱର୍ଗ ହୋଇଯାଉଛି। ଭାବୁଛନ୍ତି ଯାହାଙ୍କ ପାଖରେ ବହୁତ ଧନ ଅଛି ସେମାନେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ନା, ବାସ୍ତବରେ ଧନବାନମାନେ ମଧ୍ୟ ଦୁଃଖୀ ହୋଇଥାନ୍ତି। ବର୍ତ୍ତମାନ ସାରା ଦୁନିଆ ହିଁ ଦୁଃଖୀ ଅଟେ। ବାବା ବୁଝାଉଛନ୍ତି ମାତା ପିତା ତୁମମାନଙ୍କର ମୁରବୀ ଅଟନ୍ତି, ଯାହାଙ୍କ ପାଇଁ ତୁମେମାନେ ଗାଉଛ, ତୁମେ ମାତା ପିତା ଆମେ ବାଳକ ତୁମର। ମନୁଷ୍ୟମାନଙ୍କୁ ତ ଜଣା ନାହିଁ, ତେଣୁ ଲକ୍ଷ୍ମୀ ନାରାୟଣଙ୍କ ଆଗରେ ମଧ୍ୟ କହୁଛନ୍ତି ତୁମେ ମାତା ପିତା ଆମେ ବାଳକ ତୁମର। ରାଧାକୃଷ୍ଣଙ୍କ ଆଗରେ ମଧ୍ୟ କହୁଛନ୍ତି ତୁମେ ମାତା ପିତା ଆମେ ବାଳକ ତୁମର। କାହିଁକି ନା ବାବାଙ୍କୁ ହିଁ ଜାଣିନାହାନ୍ତି, ରଚୟିତା ବାବା ଏବଂ ତାଙ୍କର ରଚନାକୁ ଜାଣିନାହାନ୍ତି। ଏହା ସୃଷ୍ଟିର ଚକ୍ର ଅଟେ, ଏହାକୁ ମାୟାର ଚକ୍ର କୁହାଯିବ ନାହିଁ। ବାସ୍ତବରେ ପାଞ୍ଚ ବିକାରକୁ ହିଁ ମାୟା କୁହାଯାଇଥାଏ। ଧନକୁ ସମ୍ପତ୍ତି ବୋଲି କୁହାଯାଏ। ସମ୍ପତ୍ତିବାନ ଭବ, ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ଏହି ଆଶୀର୍ବାଦ ବାବା ହିଁ ଦେଇଥାନ୍ତି। ବାକି ସେମାନେ ସମସ୍ତେ ତ ଭକ୍ତି ମାର୍ଗର ଗୁରୁ ଅଟନ୍ତି। ଏକମାତ୍ର ବାବା ହିଁ ଜ୍ଞାନର ସାଗର ଅଟନ୍ତି, ଯାହାଙ୍କର ଗାୟନ କରୁଛନ୍ତି। ଗୀତା ଶୁଣି କେହି କହିଦେଉଛନ୍ତି ଶ୍ରୀକୃଷ୍ଣ ଭଗବାନୁବାଚ। ଆରେ କୃଷ୍ଣ କିପରି ଭଗବାନ ହେବେ? ଏମାନେ ତ ଉପରେ ରହୁଥିବା ବାବାଙ୍କୁ ଡାକୁଛନ୍ତି, କହୁଛନ୍ତି ରୂପ ବଦଳାଇ ଆସ। ତୁମେ ଆତ୍ମାମାନେ ମଧ୍ୟ ରୂପ ବଦଳାଇଛ, ତେବେ ବାବା ମଧ୍ୟ ମନୁଷ୍ୟ ଶରୀରରେ ହିଁ ଆସିବେ ନା, ବୃଷଭ ଉପରେ ତ ଆସିବେ ନାହିଁ। ତୁମେ କହୁଛ ବାବା ଆପଣ ମଧ୍ୟ ଆମ ଭଳି ରୂପ ବଦଳାଇ ମନୁଷ୍ୟ ଶରୀରରେ ଆସ। ମୁଁ କୌଣସି ବୃଷଭ ଅଥବା କଇଁଛ ମତ୍ସ୍ୟ ଶରୀରରେ ଆସୁନାହିଁ। ପ୍ରଥମେ ପ୍ରଥମେ ମନୁଷ୍ୟ ସୃଷ୍ଟି ରଚନା କରାଯାଉଛି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା। ତେଣୁ ଦୁଇ ଜଣ ପିତା ହୋଇଗଲେ। ପ୍ରଥମତଃ ପରମପିତା ପରମାତ୍ମା ଶିବ, ଯାହାଙ୍କୁ କହୁଛନ୍ତି ହେ ଅନାଥମାନଙ୍କୁ ସନାଥ କରୁଥିବା ବାବା ଆସ। ପୁଣି ଗାଉଛନ୍ତି ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ। ଜ୍ଞାନର ସୂର୍ଯ୍ୟ ସେହି ବାବା ହିଁ ଅଟନ୍ତି, ଯିଏକି ସବୁଠାରୁ ଉଚ୍ଚ ଅଟନ୍ତି। ଏହି ଖେଳକୁ ମଧ୍ୟ ବୁଝିବା ଦରକାର ନା।
ଭାରତରେ ହିଁ ଏହି ଖେଳ ହେଉଛି, ବାକି ସବୁ ତାର ଶାଖା ପ୍ରଶାଖା ଅଟେ। ଭାରତର ଦେବୀ ଦେବତା ଧର୍ମ ହିଁ ଶ୍ରେଷ୍ଠ ଏବଂ ନମ୍ବର 1 ଅଟେ। ସତ୍ୟଯୁଗରେ ଦେବୀ ଧର୍ମ, ଦେବୀ କର୍ମ ସବୁ ଶ୍ରେଷ୍ଠ ଥିଲା। ଏବେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ବାବା ବୁଝାଉଛନ୍ତି, ମୁଖ୍ୟତଃ ଚାରୋଟି ଧର୍ମ ରହିଛି। ସବୁଠାରୁ ପ୍ରଥମ ହେଲା ଦେବୀ ଦେବତା ଧର୍ମ। ସତ୍ୟଯୁଗ ସ୍ଥାପନାର କର୍ତ୍ତବ୍ୟ ଏକମାତ୍ର ବାବା ହିଁ କରିବେ ନା। ସେ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ତୁମେମାନେ ଜାଣିଛ ଯେ ଆମେ ସନାଥ ହୋଇଛୁ। ଅନାଥଙ୍କୁ ସନାଥ ଏକମାତ୍ର ବାବା ହିଁ କରିଥାନ୍ତି। ମନୁଷ୍ୟ ମନୁଷ୍ୟକୁ ଅଳ୍ପକାଳର ହିଁ ସୁଖ ଦେଇପାରିବେ। ଏହା ହେଉଛି ଦୁଃଖର ଦୁନିଆ। ସମସ୍ତେ ଏଠାରେ ତ୍ରାହି ତ୍ରାହି କରୁଛନ୍ତି। ଭାରତ ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ବାବା ଶାନ୍ତିଧାମରୁ ଆସିଛନ୍ତି। ଏବେ ନାଟକ ଶେଷ ହେବାକୁ ଯାଉଛି। ଏବେ ଏହି ଶରୀର ମଧ୍ୟ ପୁରୁଣା ହୋଇଗଲାଣି। ତେଣୁ ଗୃହସ୍ଥରେ ରହି ପବିତ୍ର ହେବାକୁ ପଡ଼ିବ। ମୁଁ ତୁମର ପିତା, ଏଠାକୁ ଆସିଛି ପବିତ୍ର ସ୍ୱର୍ଗ ସ୍ଥାପନ କରିବା ପାଇଁ। ପୂର୍ବରୁ ତୁମେ ପବିତ୍ର ଥିଲ, ଏବେ ଅପବିତ୍ର ହୋଇଯାଇଛ। ଅଧାକଳ୍ପ ରାମ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ। ଏବେ ତୁମେ ଈଶ୍ୱରଙ୍କ କୋଳରେ ଅଛ। ଏହା ଈଶ୍ୱରୀୟ ପରିବାର ଅଟେ। ଏଠାରେ ଦାଦା ଅର୍ଥାତ୍ ଜେଜେ ବାପା ହେଉଛନ୍ତି ଶିବ ବାବା, ପ୍ରଜାପିତା ବ୍ରହ୍ମା ହେଉଛନ୍ତି ବାବା। ଏହା ସତ୍ୟ ଅଟେ। ତୁମେ ଜାଣିଛ ଯେ ଏହାଙ୍କ ଶରୀରରେ ନିରାକାର ବାବା ପ୍ରବେଶ କରିଛନ୍ତି। ବାବା ବର୍ତ୍ତମାନ ମନୁଷ୍ୟ ଶରୀରରେ ଆସିଛନ୍ତି। ଏହି ବାବା ଏଠାକୁ ଆସି ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯାହାଙ୍କୁ ଆତ୍ମିକ ଡାକ୍ତର ବୋଲି କୁହାଯାଉଛି। କାରଣ ବାବା ଆତ୍ମାମାନଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି। ଆତ୍ମାକୁ ନିର୍ଲେପ ବୋଲି କହୁଛନ୍ତି। ଆତ୍ମା ନିର୍ଲେପ କିପରି ହେବ? ବାସ୍ତବରେ ଆତ୍ମାରେ ହିଁ ସଂସ୍କାର ରହିଛି। ସେହି ଅନୁସାରେ ହିଁ ଆତ୍ମାକୁ ଜନ୍ମ ନେବାକୁ ପଡ଼ିଥାଏ। ଏବେ ତୁମେମାନେ ପରମପିତା ପରମାତ୍ମାଙ୍କୁ ଜାଣିଛ। ସଂସାରରେ ସମସ୍ତେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି, କହୁଛନ୍ତି, ହେ ପତିତ ପାବନ ପରମପିତା ପରମାତ୍ମା, ଆପଣ ଏହି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ତେବେ ସମସ୍ତ ଜ୍ଞାନ ଆତ୍ମାରେ ହିଁ ରହିଛି। ପୁଣି ସଂସ୍କାର ଅନୁସାରେ ପାଠ ପଢ଼ି ଯାଇ ତୁମେ ରାଜା ହେଉଛ। ବାବାଙ୍କ ପାଖରେ ମଧ୍ୟ ଜ୍ଞାନର ସଂସ୍କାର ରହିଛି ନା? ତାଙ୍କ ଆଗରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ବାବା ତୁମକୁ ମଧ୍ୟ ତ୍ରିକାଳଦର୍ଶୀ କରୁଛନ୍ତି। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ବ୍ରହ୍ମଲୋକରୁ ଆସୁଛୁ। ବ୍ରହ୍ମକୁ ପରମାତ୍ମା ବୋଲି କୁହାଯିବ ନାହିଁ। ବାବା ଆସି ଯେଉଁ ଜ୍ଞାନ ଶୁଣାଉଛନ୍ତି, ତାର ନାମ ଗୀତା ରଖିଛନ୍ତି। ବାବା ହିଁ ଆସି ରାଜଧାନୀ ସ୍ଥାପନା କରୁଛନ୍ତି, ଆଉ କେହି ରାଜଧାନୀ ସ୍ଥାପନ କରୁନାହାନ୍ତି। ଏବେ ରାଜଧାନୀ ସ୍ଥାପନ ହେବାକୁ ଯାଉଛି, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ଏବେ ବାବା ତୁମକୁ ଜ୍ଞାନ ଦେଇ ପବିତ୍ର କରାଇ ଧନୀ କରୁଛନ୍ତି। ଡ୍ରାମାର ଶବ୍ଦକୁ ମଧ୍ୟ କେହି ଜାଣିନାହାନ୍ତି। ଏହି ଡ୍ରାମା ଅନାଦି ଅବିନାଶୀ, ଯେଉଁଠି ସମସ୍ତ ଆତ୍ମାମାନଙ୍କୁ ଅବିନାଶୀ ପାଠ ମିଳିଛି। ଏଥିରେ ପରମାତ୍ମାଙ୍କର ମଧ୍ୟ ପାଠ ରହିଛି। ବାବା ବୁଝାଉଛନ୍ତି, ଶିବ କୌଣସି ଏତେ ବଡ଼ ଲିଙ୍ଗ ନୁହନ୍ତି, ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ଆତ୍ମାର ରୂପ କ'ଣ? ତାରକା, ଲାଇଟ୍, ଭ୍ରୁକୁଟି ମଧ୍ୟରେ ଚମକୁଥିବା ଅଜବ ତାରକା। ଏତେ ଛୋଟ ଆତ୍ମାରେ ଏତେ ବଡ଼ ପାଠ ରହିଛି, ଏହା କେତେ ଆଶ୍ଚର୍ଯ୍ୟର କଥା ନା? ବାବା କହୁଛନ୍ତି, ମୋ ଆତ୍ମାରେ ମଧ୍ୟ ପାଠ ରହିଛି। ଭକ୍ତି ମାର୍ଗରେ ମୁଁ ତୁମର କେତେ ସେବା କରୁଛି। ବର୍ତ୍ତମାନ ସମୟରେ ତ ବହୁତ ଆଶ୍ଚର୍ଯ୍ୟଜନକ ପାଠ ଚାଲିଛି। କଳ୍ପ କଳ୍ପ ତୁମମାନଙ୍କର ପାଠ ଚାଲି ଆସୁଛି। ଅଭିନେତାମାନେ ମଧ୍ୟ କ୍ରମ ଅନୁସାରେ ରହିଛନ୍ତି। ସବୁଠାରୁ ପ୍ରଥମ ହେଲା ବାବା। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ସମସ୍ତଙ୍କୁ ଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି, ତେଣୁ ପୁରୁଷାର୍ଥ କରି ଉଚ୍ଚ ପଦ ନିଅ। ଯେଉଁ ସିଟ୍ ଦରକାର ତାହା ନିଅ। ପ୍ରାରବ୍ଧ ପାଇଁ ପୁରୁଷାର୍ଥ କରିବାକୁ ହେବ।
ବେହଦର ବାବାଙ୍କ ଦ୍ୱାରା ବେହଦର ସୁଖ ନେବାକୁ ହେବ। ଜଗଦମ୍ବାଙ୍କୁ କୁହାଯାଏ ଜ୍ଞାନର ଦେବୀ। ତାଙ୍କୁ କେଉଁଠାରୁ ଜ୍ଞାନ ମିଳିଲା? ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କୁ କିଏ ଜ୍ଞାନ ଦେଲା? ଶିବ ପରମାତ୍ମା। ଏହି ଜ୍ଞାନ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ମିଳୁଛି, ଯେଉଁ ବ୍ରାହ୍ମଣମାନେ ପୁଣି ଏହି ଯଜ୍ଞର ନିମିତ୍ତ ହେଉଛନ୍ତି। ଏହାକୁ କୁହାଯାଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଥିରେ ଏହି ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ସମସ୍ତ ପର୍ବପର୍ବାଣୀ ମଧ୍ୟ ଏହି ସଙ୍ଗମ ଯୁଗର ସ୍ମାରକୀ ଅଟେ। ଶିବଙ୍କ ବଦଳରେ କୃଷ୍ଣ ରାତ୍ରି ବୋଲି କହନ୍ତି। କୃଷ୍ଣଙ୍କର ଜନ୍ମ ରାତ୍ରିରେ ଦେଖେଇଛନ୍ତି। ଶିବରାତ୍ରିର ଅର୍ଥକୁ ବୁଝୁନାହାନ୍ତି। କଳିଯୁଗ ହେଉଛି ରାତି, ସତ୍ୟଯୁଗ ହେଉଛି ଦିନ। ଏହି ରାତିରେ ଆସି ଦିନ କରୁଛନ୍ତି, ଯାହାକୁ ଶିବ ଜୟନ୍ତୀ ବୋଲି କୁହାଯାଉଛି। ଏହା ହେଉଛି ବେହଦର ରାତି, ବେହଦର ଦିନ। ଏହି ଶିବ ଶକ୍ତି ସେନାମାନେ ଭାରତକୁ ସ୍ୱର୍ଗ କରୁଛନ୍ତି। ଦେଖ କିପରି ଗୁପ୍ତ ଭାବରେ ବସି ପାଠ ପଢ଼ୁଛନ୍ତି। ଯୋଗବଳ ଦ୍ୱାରା ରାଜ୍ୟ ନେଉଛନ୍ତି। ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ, ଯାହାଦ୍ୱାରା ବିଶ୍ୱର ରାଜତ୍ୱ ମିଳିଥାଏ। ତେଣୁ ସମସ୍ତେ ପବିତ୍ର ହୋଇଯାଉଛନ୍ତି। ଏହି ଜ୍ଞାନକୁ ଆତ୍ମା ଧାରଣ କରୁଛି। ଆତ୍ମାର ଜ୍ଞାନ ମଧ୍ୟ ଅନ୍ୟ କାହା ପାଖରେ ନାହିଁ। ସତ୍ୟଯୁଗରେ ଆତ୍ମାର ଜ୍ଞାନ ରହିଥାଏ, ବାକି ପରମାତ୍ମାଙ୍କର କିମ୍ବା ରଚନାର ଜ୍ଞାନ ନଥାଏ। ଏହି ଜ୍ଞାନ କେବଳ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ପାଖରେ ଅଛି। ତୁମେ ସବୁଠାରୁ ଉଚ୍ଚ ଅଟ, ଯିଏକି ରୁହାନି ସେବା କରୁଛ। ଏକମାତ୍ର ମୁସାଫିର ଅର୍ଥାତ୍ ଯାତ୍ରୀ ଆସି ତୁମ ସଜନୀମାନଙ୍କୁ ଗୋରା କରୁଛନ୍ତି। ଜଣେ ଯାତ୍ରୀ, ବାକି ସମସ୍ତେ ସଜନୀ ଅଟନ୍ତି। ପ୍ରଜା ହେବାର ବା ମୁକ୍ତିଧାମରେ ନିବାସ କରୁଥିବା ଏହା ବହୁତ ବଡ଼ ବରଯାତ୍ରୀ ଅଟେ। ସାଜନ ଆସୁଛନ୍ତି ସମସ୍ତଙ୍କୁ ସଜନୀ କରି ନେଇଯିବା ପାଇଁ। ସମସ୍ତେ ମଶା ସଦୃଶ ଘରକୁ ଚାଲିଯିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ ହେଲା, ତୁମକୁ ଲାଇଟ୍ ହାଉସ୍ ମାନେ ବତିଘର ହେବାର ଅଛି। ଗୋଟିଏ ଆଖିରେ ଶାନ୍ତିଧାମ, ଅନ୍ୟ ଆଖିରେ ସୁଖଧାମକୁ ଦେଖୁଥାଅ। ଏହି ଦୁଃଖଧାମକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ବାବାଙ୍କ ଭଳି ଜ୍ଞାନରେ ସମ୍ପୂର୍ଣ୍ଣ ହୋଇ ବେହଦର ସୁଖ ନେବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାର ଅଛି। ଯେଉଁ ଜ୍ଞାନ ମିଳିଛି ତାକୁ ଅନ୍ୟକୁ ଦେବାର ଅଛି। ଆଜିର ବରଦାନ ହେଲା, ସର୍ବପ୍ରାପ୍ତିର ସ୍ମୃତି ଦ୍ୱାରା ଉଦାସୀ ଅର୍ଥାତ୍ ଉତ୍ସାହହୀନତାକୁ ଛାଡ଼ପତ୍ର ଦେଇ ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ବରଦାନର ବିସ୍ତାର ହେଲା, ସଙ୍ଗମ ଯୁଗରେ ସର୍ବବ୍ରାହ୍ମଣ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଖୁସି ରୂପକ ସମ୍ପତ୍ତି ପ୍ରାପ୍ତ ହେଉଛି। ସେଥିପାଇଁ ଯାହା ବି ହୋଇଯାଉ, ଅର୍ଥାତ୍ ଯଦିଓ ଶରୀର ମଧ୍ୟ ନଷ୍ଟ ହୋଇଯାଉ, କିନ୍ତୁ ଖୁସି ରୂପକ ସମ୍ପତ୍ତିକୁ ଛାଡ଼ିବାର ନାହିଁ, ବରଂ ସର୍ବଦା ସର୍ବପ୍ରାପ୍ତିର ସ୍ମୃତିରେ ରହିବାର ଅଛି। ତାହେଲେ ଉଦାସୀକୁ ଆପେ ଆପେ ଛାଡ଼ପତ୍ର ମିଳିଯିବ। ବ୍ୟବସାୟ ଆଦିରେ ହୁଏ ତ କ୍ଷତି ମଧ୍ୟ ହୋଇଯାଉ, ତେବେ ବି ମନ ଭିତରେ ଉତ୍ସାହହୀନତା ନ ଆସୁ, କାହିଁକି ନା ଅସରନ୍ତି ସମ୍ପତ୍ତିର ପ୍ରାପ୍ତି ତୁଳନାରେ ଏହା କ'ଣ ବଡ଼ କଥା? ଯଦି ଖୁସି ଅଛି ତେବେ ସବୁକିଛି ଅଛି, ଖୁସି ନାହିଁ ତ କିଛି ବି ନାହିଁ। ଆଜିର ସ୍ଲୋଗାନ ହେଲା, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ପାଠ କରିବା ପାଇଁ ହେଲେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୁଅ। ଓମ୍ ଶାନ୍ତି। ଆସନ୍ତୁ ପୁଣି ଶୁଣିବା ଆମେ ଆଜି ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ଭଗବାନୁବାଚ, ସନ୍ତାନମାନଙ୍କ ପ୍ରତି ପିଲାମାନେ, ଏହି ଗୁରୁମାନଙ୍କ ମତ, ଶାସ୍ତ୍ର ମତ ଇତ୍ୟାଦି ମୋର ମତ ନୁହେଁ। ଏହା ତ କେବଳ ସେମାନେ ମୋ ନାଁରେ ମତ ଶୁଣାଉଛନ୍ତି, କିନ୍ତୁ ମୋର ମତ ମୁଁ ହିଁ ଜାଣେ। ମୋ ସହିତ ମିଳନ କରେଇବାର ଠିକଣା ଓ ରାସ୍ତା ମୁଁ ହିଁ ଆସି ଦେଇଥାଏ। ତା ପୂର୍ବରୁ ମୋର ଠିକଣା ଅନ୍ୟ କେହି ଜାଣନ୍ତି ନାହିଁ। ଗୀତାରେ ହୁଏତ ଭଗବାନୁବାଚ ଲେଖା ଅଛି, କିନ୍ତୁ ଗୀତା ମଧ୍ୟ ମନୁଷ୍ୟ ଶୁଣାଇଛନ୍ତି, ଭଗବାନ ତ ସ୍ୱୟଂ ଜ୍ଞାନର ସାଗର ଅଟନ୍ତି। ଭଗବାନ ଯେଉଁ ମହାବାକ୍ୟ ଶୁଣାଇଛନ୍ତି, ତାର ସ୍ମାରକୀ ସଦୃଶ ଗୀତା ପ୍ରସ୍ତୁତ ହୋଇଛି। ଏହି ବିଦ୍ୱାନ ପଣ୍ଡିତ ଓ ଆଚାର୍ଯ୍ୟମାନେ କହୁଛନ୍ତି, ପରମାତ୍ମା ସଂସ୍କୃତ ଭାଷାରେ ମହାବାକ୍ୟ ଉଚ୍ଚାରଣ କରିଥିଲେ। ସେହି ଭାଷା ତ ଶିଖିଲେ ପରମାତ୍ମା ମିଳିବେନି। ଏହାଦ୍ୱାରା ଆହୁରି ଓଲଟା କର୍ମକାଣ୍ଡ ଭିତରେ ଛନ୍ଦି ଦେଉଛନ୍ତି। ବେଦ ଶାସ୍ତ୍ର ପଢ଼ି ସିଡ଼ି ଚଢ଼ିଗଲା ପରେ ପୁଣି ସେତିକି ତଳକୁ ଓହ୍ଲାଇବାକୁ ପଡ଼ିବ। ଅର୍ଥାତ୍ ସେସବୁକୁ ଭୁଲି ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ କଷ୍ଟ ହେବ। କାରଣ ପରମାତ୍ମା ସ୍ପଷ୍ଟ ରୂପେ କହୁଛନ୍ତି, ଏହି ସବୁ କର୍ମକାଣ୍ଡ, ବେଦ ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ମୋତେ କେହି ପ୍ରାପ୍ତ କରିପାରିବେ ନାହିଁ। ଦେଖ, ଧ୍ରୁବ, ପ୍ରହ୍ଲାଦ, ମୀରା କ'ଣ ଶାସ୍ତ୍ର ପଢ଼ିଥିଲେ? ଏଠାରେ ପୂର୍ବରୁ ଯାହା କିଛି ବି ପଢ଼ିଛନ୍ତି, ସେଗୁଡ଼ିକୁ ଭୁଲିବାକୁ ପଡ଼ିବ। ଯେପରି ଅର୍ଜୁନ ଯାହା ପଢ଼ିଥିଲା, ତାକୁ ମଧ୍ୟ ସବୁ ଭୁଲିବାକୁ ପଡ଼ିଥିଲା। ଭଗବାନଙ୍କର ସ୍ପଷ୍ଟ ମହାବାକ୍ୟ ରହିଛି, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମୋତେ ୟାଦ କର, ଆଉ ଏଥିରେ କିଛି କହିବାର ନାହିଁ। ଯେତେ ପର୍ଯ୍ୟନ୍ତ ଏହି ଜ୍ଞାନ ନଥିଲା, ସେତେ ପର୍ଯ୍ୟନ୍ତ ଭକ୍ତି ମାର୍ଗ ଚାଲିଥିଲା। କିନ୍ତୁ ଜ୍ଞାନର ଦୀପକ ଜଳି ଉଠିଲେ କର୍ମକାଣ୍ଡ ସ୍ୱତଃ ଦୂର ହୋଇଯାଏ। କାରଣ କର୍ମକାଣ୍ଡ କରୁ କରୁ ଯଦି ଶରୀର ତ୍ୟାଗ କରିଦେଲେ, ତେବେ ଲାଭ କିଛି ନାହିଁ। ପ୍ରାରବ୍ଧ ତ ଜମା ହେଲା ନାହିଁ, କର୍ମବନ୍ଧନର ହିସାବ ପତ୍ରରୁ ମୁକ୍ତି ମିଳିଲା ନାହିଁ। ଲୋକମାନେ ଭାବୁଛନ୍ତି ମିଥ୍ୟା ନ କହିବା, ଚୋରି ନ କରିବା, କାହାକୁ ଦୁଃଖ ନ ଦେବା, ଏହିସବୁ ଉତ୍ତମ କାର୍ଯ୍ୟ ଅଟେ। କିନ୍ତୁ ଏଥିରେ ସଦା ସର୍ବଦା କର୍ମବନ୍ଧନରୁ ମୁକ୍ତି ପାଇବାକୁ ହେବ ଏବଂ ବିକର୍ମର ମୂଳ ଉତ୍ପାଟନ କରିବାକୁ ହେବ। ଆମେ ତ ଏବେ ଏହା ହିଁ ଚେଷ୍ଟା କରୁଛୁ ଯେ ଏପରି ବୀଜ ଲଗାଇବୁ, ଯାହାଦ୍ୱାରା ଶ୍ରେଷ୍ଠ କର୍ମର ବୃକ୍ଷ ସୃଷ୍ଟି ହେବ। ସେଥିପାଇଁ ମନୁଷ୍ୟ ନିଜ ଜୀବନରେ ନିଜର କର୍ମକୁ ଜାଣି ଶ୍ରେଷ୍ଠ କର୍ମ କରିବାକୁ ହେବ। ପରମାତ୍ମାଙ୍କୁ ଯିଏ ଯେପରି ଚିହ୍ନିବ, ସେତିକି ତାଙ୍କର ନିକଟତର ହୋଇପାରିବ। ଏହିସବୁ ରହସ୍ୟ ବ୍ରହ୍ମଲୋକ ନିବାସୀ ପରମାତ୍ମା, ଯିଏ ମର୍ତ୍ତ୍ୟ ପାତାଳର ବହୁତ ଉପରେ ଆରପାରିରେ ରହନ୍ତି, ସିଏ ଏଠାକୁ ଆସି ଶୁଣାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।